କମିଶନରେଟ୍ ପୁଲିସ ତରଫରୁ ବିଶେଷ କରି ବହୁତ ପୁରୁଣା କେସ୍ରେ ଯେଉଁ ଆସାମୀମାନେ ବହୁତ ଦିନ ଧରି ଗିରଫ ହେଇନଥିଲେ, ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଚଢ଼ାଉ ଅଭିଯାନ କିଛି ଦିନ ଧରି ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଗୋଟେ 2008ର ଅତ୍ୟନ୍ତ ସମ୍ବେଦନଶୀଳ ମର୍ଡର କେସ୍ ଯେଉଁଟା ମଞ୍ଚେଶ୍ୱରରେ ହେଇଥିଲା, ଯେଉଁଥିରେ କି ଜଣେ ଖ୍ୟାତନାମା ମ୍ୟୁଜିକ୍ ଡାଇରେକ୍ଟର ସୁମନ୍ତ ମହାନ୍ତିଙ୍କର ହତ୍ୟା ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଡେଡ୍ ବଡି ଗୋଟେ କାର୍ ଭିତରୁ ଚକେଇସିଆଣି ପଳାଶୁଣି ରୋଡରେ ମିଳିଥିଲା। ଏଇ କେସ୍ର ଯେତେବେଳେ ତଦନ୍ତ ହେଇଥିଲା, ସେତେବେଳେ ତଦନ୍ତ ପରେ ଏ କେସ୍ରେ ଇନଭଲ୍ଭ ଥିବା 4 ଜଣ ମୁଖ୍ୟ ଆସାମୀଙ୍କୁ ଗିରଫ କରାଯାଇଥିଲା। ଏଇ ଯେଉଁ ହତ୍ୟାକାଣ୍ଡର ପଛରେ ନିହିତ ଥିଲା ଗୋଟେ ଶତ୍ରୁତା, ଯେଉଁ ଶତ୍ରୁତା ଯେତେବେଳେ କି ଯେଉଁ ଆସାମୀ ଏବଂ ମୃତ ମ୍ୟୁଜିକ୍ ଡାଇରେକ୍ଟର ଯେତେବେଳେ ପଢୁଥିଲେ ଉତ୍କଳ ସଙ୍ଗୀତ ବିଦ୍ୟାଳୟରେ, ସେତେବେଳର ଶତ୍ରୁତା ଏଇଭଳି ଗୋଟେ ଜଘନ୍ୟ ହତ୍ୟାକାଣ୍ଡରେ ରୂପରେ ନେଇଥିଲା। ଏଇ କେସ୍ରେ 4 ଜଣ ଆକ୍ୟୁଜ ଆରେଷ୍ଟ ହେଇଥିଲେ, କିନ୍ତୁ ଜଣେ ଆକ୍ୟୁଜ ସେଇ ଘଟଣା ପରେ 2008 ମସିହାରୁ ଫେରାର ହେଇ ରହିଥିଲେ। ତାଙ୍କ ନାଁ ଥିଲା ବିକ୍ରମାଦିତ୍ୟ ଜେନା। ଏଇ ଯୋଉ ଅଭିଯାନ ଆରମ୍ଭ ହେଇଛି କମିଶନରେଟ୍ ପୋଲିସ ତରଫରୁ, ତାକୁ ଭିତ୍ତି କରି ଏଇ ପଞ୍ଚମ ଆକ୍ୟୁଜକୁ ଖୋଜା ଲୋଡ଼ା ଆରମ୍ଭ ଆମେ କରିଥିଲୁ। ଆମେ ଜାଣିପାରିଥିଲୁ ଯେ ଏ ଆକ୍ୟୁଜଡ ଘଟଣା ପରେ ପୁନେ ଚାଲି ଯାଇଥିଲେ। ସେ ଜଣେ ମାନେ ଟେକ୍ନିକାଲି କ୍ୱାଲିଫାଏଡ ପର୍ସନ ଥିଲେ, ତା ବ୍ୟତୀତ ସବସିକ୍ୱେଣ୍ଟଲି ଜିମ୍ ଟ୍ରେନର ଭାବରେ କାମ କରୁଥିଲେ। ଏଇ ସମୟ ଭିତରେ ତାଙ୍କର ପରିବାର ସହିତ ବେଳେବେଳେ କଣ୍ଟାକ୍ଟ ରଖୁଥିଲେ। 2017ରେ ତାଙ୍କର ମା ଯେତେବେଳେ ଅତ୍ୟନ୍ତ ବିମାର ଥିଲେ, ସେତେବେଳେ କଣ୍ଟାକ୍ଟ ରଖିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଫେର ପୁନେ ଯାଇ ସେଇଠି କାମ କରୁଥିଲେ, ଜିମ୍ ଟ୍ରେନର ଆଉ ଗୋଟେ IT ର କାମ କରୁଥିଲେ, IBMରେ ସେ ଟ୍ରେନିଂ ନେଇଥିଲେ। ତାଙ୍କୁ ଆମେ ଫଲୋ କରି କରି ଆମର ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟ ଭୁବନେଶ୍ୱରର ସ୍ପେଶାଲ ସ୍କ୍ୱାଡ ଫାଇନାଲି ଗିରଫ କରିଛି। ଏଇ ଗିରଫ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, କାହିଁକିନା 2008ରୁ ଜଣେ ବ୍ୟକ୍ତି ଯିଏକି ଏଇ ଯୋଉ ଶଂସନୀୟ ମର୍ଡର କେସ୍ର ଜଣେ ମୁଖ୍ୟ ଆସାମୀ ଥିଲେ, କାହିଁକିନା ଏଇ ଯୋଉ ଯେତେବେଳେ ଘଟଣା ଘଟିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଡେଡ୍ ବଡିକୁ ଡିସ୍ପୋଜ ଅଫ୍ କରିଥିଲା, ତା ଦେହରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ତାଙ୍କୁ ସ୍ପେଶାଲ ସ୍କ୍ୱାଡ ଯୋଉ ଆମର ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟ ଭୁବନେଶ୍ୱର ଗିରଫ କରିଛି ଆଉ ଆମେ ତାଙ୍କୁ ତୁରନ୍ତ କୋର୍ଟକୁ ଚାଲାଣ କରିବୁ। ତେଣୁ ଆମର ଯୋଉ ଅଭିଯାନ ଜାରି ରହିଛି, ପୁରୁଣା କେସ୍ ଖୋଲି ଆସାମୀମାନଙ୍କୁ ଧରପଗଡ଼ କରିବା, ସେଇଥିରେ ୟା ନିଶ୍ଚିତ ଗୋଟେ ବଡ଼ ସଫଳତା। ଧରାପଡ଼ିଲା ଭୁବନେଶ୍ୱରରୁ, ଆମର ସେଇ ମଞ୍ଚେଶ୍ୱର ଅଞ୍ଚଳରୁ ଆମର ସ୍ପେଶାଲ ସ୍କ୍ୱାଡ ତାକୁ ବହୁତ ଦିନ ଟ୍ରାକ୍ କରି ଗିରଫ କଲା। ଦେଖନ୍ତୁ, ଏ ହତ୍ୟା ହେଉଛି 2008 ମସିହାର, ଯେତେବେଳେ ଏଇ ଯୋଉ ଘଟଣାର ମୁଖ୍ୟ ଆସାମୀ ସିଏ ବି ପାଠ ପଢୁଥିଲେ ଓ ଭିକ୍ଟିମ ତାଙ୍କର ସିନିୟର ଥିଲେ। ଭିକ୍ଟିମଙ୍କ ମାନେ ଯୋଉ କମ୍ପ୍ଲେଣ୍ଟ ଅନୁସାରେ ଯୋଉ ମୁଖ୍ୟ ଆସାମୀ ଜଣଙ୍କୁ ରଷ୍ଟିକେଟ କରାଯାଇଥିଲା କଲେଜରୁ, ତେଣୁ ସେ ରାଗ ତାଙ୍କର ଲାଗି ମାନେ ରହିଥିଲା ଆଉ ସେ ମୌକା ଖୋଜୁଥିଲେ ପ୍ରତିଶୋଧ ନେବାକୁ। ଏଇ ପ୍ରତିଶୋଧ ନେବା ପାଇଁ ଗୋଟେ ସୁଚିନ୍ତିତ ଯୋଜନା କରି ତାଙ୍କୁ ଗୋଟେ ମ୍ୟୁଜିକ ଅର୍ଗାନାଇଜ କରିବାକୁ ଡାକି ତାଙ୍କୁ ଏକାଠି ହେଇ 4-5 ଜଣ ମାରିଥିଲେ ଓ ପରବର୍ତ୍ତୀ ପର୍ଯ୍ୟାୟରେ ଡେଡ୍ ବଡିକୁ କାରରେ ରଖି, ସେଇ ମୃତକଙ୍କ କାରରେ ରଖି ଡିସ୍ପୋଜ କରିଥିଲେ। ଦେଖନ୍ତୁ, ଆପଣ ଯେତେବେଳେ କାରଣ ଯେ ମୃତ ସୁମନ୍ତ ମହାନ୍ତି ଏବଂ ମୁଖ୍ୟ ଆସାମୀ ଜେନା, ତାଙ୍କ ଯୋଉ ସେ ଆସାମୀ ହୁଏତ ଏଇ ଯୋଉ ଗିରଫ ଥିଲେ ସିଏ ନୁହେଁ, କିନ୍ତୁ ଏଇ ଯୋଉ ଆସାମୀ ମୁଖ୍ୟ ଥିଲେ ସିଏ ଅଲରେଡି ଗିରଫ ହେଇ ଯାଇଥିଲେ। ତା ଉଭୟ ଏକା ମହାବିଦ୍ୟାଳୟରେ ପଢୁଥିଲେ। ସୁମନ୍ତ ମହାନ୍ତିଙ୍କ କମ୍ପ୍ଲେଣ୍ଟ ଅନୁସାରେ ତାଙ୍କୁ ରଷ୍ଟିକେଟ କରାଯାଇଥିଲା, ରାଗ ଥିଲା, ତେଣୁ ଏଇଭଳିଆ ରାଗକୁ ଭିତ୍ତି କରି ଏ ଘଟଣା ଘଟିଥିଲା। ମୁଖ୍ୟ ଅଭିଯୁକ୍ତ ନାଁ ହେଲା, କହୁଛି, ସୁନୀଲ କୁମାର ଜେନା। ସିଏ 2008 ମସିହାରେ ଆରେଷ୍ଟ ହେଇଥିଲେ। ସାଗର ଜେନା, ସୁନୀଲ ଜେନା, ସୁଶୀଲ ସାମନ୍ତରାୟ, ଆଉ ଏଇ ଯୋଉ ଆରେଷ୍ଟ ହେଲେ, ଏଙ୍କ ନାଁ ଲିଟୁଆ ଆଲିଆସ୍ ବିକ୍ରମାଦିତ୍ୟ ଜେନା। ସହଯୋଗୀ ଥିଲା, ସହଯୋଗୀ ଥିଲା। ଦେଖନ୍ତୁ, ମର୍ଡର ଯେତେବେଳେ ଚାରି ପାଞ୍ଚ ଜଣ କରନ୍ତି, ଏକାଠି ସହଯୋଗ ହେଇକି ତାକୁ କରିଥାନ୍ତି। ଆଇବିଏମ୍ରେ ଚାକିରି କରୁନଥିଲା, ଆଇବିଏମ୍ରେ ଟ୍ରେନିଂ ନେଇଥିଲା, ଆଇବିଏମ୍ରେ ଚାକିରି କରୁନଥିଲା। ସେ ଜିମ୍ ଟ୍ରେନର ହିସାବରେ ପୁନେରେ କାମ କରୁଥିଲା। ତାକୁ ସର୍ଭେଲାନ୍ସ ପରେ ଜଣାପଡ଼ିଥିଲା। Thank you. ଠିକ ଅଛି। ଆମର ଯୋଉ ଜାଆଁଳା ଫାଣ୍ଡିରେ ଯୋଉ ଘଟଣା ଘଟିଥିଲା, ସେ ବିଷୟରେ ଆପଣଙ୍କୁ ଡିସିପି ଭୁବନେଶ୍ୱର ଅଲରେଡି ବ୍ରିଫ କରିଛନ୍ତି। ମୁଁ ଖାଲି ସୂଚେଇ ଦେବାକୁ ଚାହେଁ, ଏଇ ଯୋଉ ଘଟଣା ଫେବୃଆରୀ 12 ତାରିଖର ଘଟଣା, ସେ ଘଟଣା ପରେ ଯେତେବେଳେ ଜଣା ପଡ଼ିଥିଲା, ଡେଡ୍ ବଡି ମିଳିଥିଲା, ଯୋଉ ଷ୍ଟେପ୍ସ ନେବା କଥା ଇମିଡିଏଟଲି, ଗୋଟେ ଅନ୍ୟାଚୁରାଲ ଡେଥ୍ କେସ୍ ଭାବି ଯୋଉ ଷ୍ଟେପ୍ସ ନେବା କଥା, ସେ ସମସ୍ତ ଷ୍ଟେପ୍ସ ନିଆହେଇଥିଲା। ଆମର ଡେଡ୍ ବଡିକୁ All India Institute of Medical ସାଇନ୍ସରେ ପୋଷ୍ଟମର୍ଟମ କରାହେଇଥିଲା। ଟିମ୍ ଅଫ୍ ଡକ୍ଟର୍ସ, ଯେମିତି ଆମେ ସାଧାରଣତଃ ଗୋଟେ ଇମ୍ପୋର୍ଟାଣ୍ଟ କେସ୍କୁ କରିଥାଉ, ଟିମ୍ ଅଫ୍ ଡକ୍ଟର୍ସ, ତାପରେ ଭିଡ଼ିଓ ରେକର୍ଡିଂ କରି ପୋଷ୍ଟମର୍ଟମ କରାଯାଇଥିଲା। ପୋଷ୍ଟମର୍ଟମ କଲା ପରେ ଦେଖନ୍ତୁ, ଯେହେତୁ ଅନ୍ୟାଚୁରାଲ ଡେଥ୍ ଥିଲା, ଗୋଟେ ଅନ୍ୟାଚୁରାଲ ଡେଥ୍ କରାଯାଇ ତାର ଏନକ୍ୱାରି କରାଯାଇଥିଲା। ଏଇ ଯୋଉ ଏମ୍ସରେ ତାର ପୋଷ୍ଟମର୍ଟମ ପରେ ତାର ଯୋଉ ପ୍ରାଥମିକ ଯୋଉ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ସେଟା ବିଶେଷ କରି ଯାହା ସୂଚଉଛି, ଏ ଯୋଉ ମାନେ ଆକ୍ୟୁଟ ଟିବି ପେସେଣ୍ଟ ଥିଲେ ଆଉ ତାଙ୍କର ଯୋଉ ନ୍ୟାଚୁରାଲ ପ୍ରୋସେସରେ ଯେମିତି ଡେଥ୍ ହେଇଥାଏ, ସେଇଭଳିଆ ଡେଥ୍ ଜଣାପଡୁଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯୋଉଟା ଆଜି ମୁଁ କିଛି ଗଣମାଧ୍ୟମରେ ବି ଦେଖିଛି, ଯୋଉଟା ହେଲା ଯେ ଆଉ କିଛି ଘଟଣା ୟା ପଛରେ ଥାଇପାରେ। ଏ କେସ୍ର ତଦନ୍ତ ନିଶ୍ଚିତ ଭାବେ କମିଶନରେଟ ପୁଲିସ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ପ୍ରଥମ କଥା କରାଯାଇଛି ଯେ ଏ କେସ୍ର ତଦନ୍ତକୁ ଆମର ଯିଏ ଇନ୍ସପେକ୍ଟର ମହିଳା ଥାନା, କେସ୍ ତ କହିବିନି, ଅନ୍ୟାଚୁରାଲ ଡେଥ୍ କେସ୍ର ଅନୁସନ୍ଧାନକୁ ହସ୍ତାନ୍ତର କରାଯାଇଛି, ଯେମିତିକି ଠିକ ଭାବରେ ଏଇଟା କରାଯାଇପାରିବ। ଦ୍ୱିତୀୟ କଥା ହେଲା, ଏଇ ଯୋଉ ମହିଳା, ଯାହାର ବୟସ ଆମେ ପ୍ରାୟ 45 ବର୍ଷ ବୋଲି ଭାବୁଛୁ, ସିଏ ଏପର୍ଯ୍ୟନ୍ତ ଚିହ୍ନଟ ହେଇନାହାନ୍ତି। ତେଣୁ ଚିହ୍ନଟ ପ୍ରକ୍ରିୟା ବି ଆମେ ତ୍ୱରାନ୍ୱିତ କରିଛୁ। ହାଇଦ୍ରାବାଦକୁ ଆମେ ତାଙ୍କର ଯୋଉ ମ୍ୟାପିଂ ପାଇଁ, ସ୍କଲ୍ ମ୍ୟାପିଂ ପାଇଁ ପଠେଇଛୁ। ତେଣୁ ତାର ରିପ୍ଲାଇ is also ଆୱେଟେଡ୍। ଆଉ ସବୁଠୁ ବଡ଼ କଥା ହେଲା, କୋଉ ସର୍କମଷ୍ଟାନ୍ସେସରେ ଏଇଟା ହେଇଛି, ସେଇଟା ନିଶ୍ଚିତ ଭାବରେ ତ ଅନୁସନ୍ଧାନକୁ ଆହୁରି ତ୍ୱରା ମାନେ ଭଲ ଭାବରେ କଲେ ଜଣାପଡ଼ିବ। ସେଇଥିପାଇଁ ଆମର ମହିଳା ଥାନାର ଇନ୍ସପେକ୍ଟରଙ୍କୁ ଏ ଅନୁସନ୍ଧାନର ଦାୟିତ୍ୱ ଦେଇଛୁ। ଯୋଉ କଥାଟି ହେଲା ଯେ ଜଣେ ଅଫିସରଙ୍କୁ ପ୍ରାୟ 5, 6, 7 ଦିନ ତଳେ ସସ୍ପେଣ୍ଡ କରାଗଲା, ଏଇଥିପାଇଁ ଯେ ତାଙ୍କର ଯୋଉ ଦାୟିତ୍ୱହୀନତାକୁ ଆମେ ଧରିଲୁ, ଏଇଥିପାଇଁ ଯେ ଯେହେତୁ ଏଇଟା ଜାଆଁଳା ଫାଣ୍ଡି ହତାରେ ଗାଡ଼ିଟା ପାର୍କିଂ ଥିଲା ଆଉ ସେ ଗାଡ଼ିରୁ ଏ ଡେଡ୍ ବଡିଟା ମିଳିଲା, ତେଣୁ ସେଇଟା ନିଶ୍ଚିତ ଭାବରେ କିଛି ମାତ୍ରାରେ ଦାୟିତ୍ୱହୀନତା। ତେଣୁ ତାଙ୍କ ବିରୁଦ୍ଧରେ ଯୋଉ କାର୍ଯ୍ୟାନୁଷ୍ଠାନ ନେବା କଥା, ଡିପାର୍ଟମେଣ୍ଟ କାର୍ଯ୍ୟାନୁଷ୍ଠାନ ନେବା କଥା, ସେଇଟା ନିଆଯାଇଛି। ମୁଁ ସୂଚେଇ ଦଉଛି, ମୁଁ କହିବାକୁ ଚାହୁଁଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା, ଏଇଥିପାଇଁ ଜଣେ ମହିଳାଙ୍କର ଡେଡ୍ ବଡି ମିଳିଛି। ତେଣୁ ନିଶ୍ଚିତ ଭାବରେ ଯୋଉ ଅନୁସନ୍ଧାନର ବା ତଦନ୍ତର ସବୁ ଦିଗକୁ ଦେଖି ଆମେ ଅନୁସନ୍ଧାନ ଆଉ ତଦନ୍ତ କରିବୁ। ସେ ବିଷୟରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେବି। ପ୍ରଥମ କଥା ହେଲା, ଦେଖନ୍ତୁ, ମୁଁ ଯୋଉ କହିଲି ପ୍ରତ୍ୟେକ ଜିନିଷଟାକୁ କରିବାକୁ ପଡିବ। ଚିଠିଟା ଯୋଉ ଆପଣ ଲଭ୍ ଲେଟର କଥା କହୁଛନ୍ତି, ସେଟା ଆସର୍ଟେନ୍ କରିବାକୁ ପଡିବ। ତେଣୁ ଆମେ ସବୁ ଦିଗକୁ ରଖି ତଦନ୍ତ ନିଶ୍ଚିତ ଭାବରେ କରିବା। ପ୍ରଥମ କଥା ହେଲା, ବଳାତ୍କାର ହେଇଛି ନା ନାହିଁ, ସେଇଟା ପୋଷ୍ଟମର୍ଟମ ରିପୋର୍ଟ ତ କ୍ଲିୟରଲି ସୂଚେଇବ। ଆମ ତଦନ୍ତଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଲା ପୋଷ୍ଟମର୍ଟମ ରିପୋର୍ଟ। ଆମେ ସେଇଟାକୁ ଦେଖିକି, ମୁଁ ଏଇଥିପାଇଁ କହିଲି ଅନୁସନ୍ଧାନକୁ ଗୁରୁତ୍ୱ ଦଉଛୁ ବୋଲି ତାକୁ ଆମେ ମହିଳା ଥାନା ଇନ୍ସପେକ୍ଟରଙ୍କୁ ତାର ଅନୁସନ୍ଧାନ ଦାୟିତ୍ୱ ଦେଇଛୁ। ନିଶ୍ଚିତ ଭାବରେ ତଥ୍ୟ ପଦାକୁ ଆସିଲେ ମୁଁ ଆପଣଙ୍କ ପାଖକୁ ଆସିବି। Thank you.
ତ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଯାହା ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଉଥିଲେ, ପ୍ରଥମେ ତ ଯେ ଦେଖିବା ସୁମନ୍ତ ମହାନ୍ତି ହତ୍ୟାକାଣ୍ଡ ଘଟଣାର ଫାଇଲ ରିଓପନ ହୋଇଛି ଏବଂ ଘଟଣାକୁ ମଧ୍ୟ ପର୍ଦ୍ଦାଫାଶ କରାଯାଇଛି, ଯାହା ପୋଲିସ ମଧ୍ୟ ସୂଚନା ଦେଉଥିଲେ। ତାପରେ ଯେ ଦେଖିବା ଯାଆଁଳା ଫାଣ୍ଡି ପରିସରରୁ ଗାଡ଼ି ଭିତରୁ କଙ୍କାଳ ମିଳିବା ଘଟଣାରେ ମଧ୍ୟ ପୋଲିସ କମିଶନର ସୂଚନା ଦେଇଛନ୍ତି ଏବଂ ଏ ବାବଦରେ ମଧ୍ୟ ତଦନ୍ତ ଚାଲିଛି, ସ୍କେଚ୍ ମଧ୍ୟ କରାଯିବ, ତା ସହିତ ନମୁନା ମଧ୍ୟ ହାଇଦ୍ରାବାଦ ପଠାଯାଇଛି।